ଆଉ ବ୍ୟାକ୍ ମଧ୍ୟ ତାର ପାଇପିଂ ଲାଗିଛି। ଯୋଉଠି 37 ହେଉଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇଠି ହିଁ କପଡ଼ା ଏଇ ଯୋଉ ଚିହ୍ନ ଦେଇଛି, ସେଇଠି 37 ରଖିକି ଚିହ୍ନ ଦେବି। ସାଙ୍ଗମାନେ, ଏଇଟା ଟିକେ
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ବହୁତ ସାରା କମେଣ୍ଟ ଦେଉଥିଲେ ଯେ ଷ୍ଟ୍ରେଟ୍ ପ୍ୟାଣ୍ଟ ବା ଯାହାକୁ ଆଙ୍କେଲ୍ ପ୍ୟାଣ୍ଟ, ସିଗାରେଟ୍ ପ୍ୟାଣ୍ଟ କହୁଛନ୍ତି, ତାହାରି କଟିଂ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ବହୁତ ଜଣ କମେଣ୍ଟ ଦେଉଥିଲେ ଯେ ମାନେ କୁର୍ତ୍ତୀର କଟିଂ ଭିଡ଼ିଓ କିମ୍ବା ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ। ମୁଁ ତ ସେଇଟା ବି ନେଇ ଆସିଛି ଆପଣଙ୍କ କମେଣ୍ଟ ଅନୁସାରେ। ତ ଆଜି ମାନେ ସିଗାରେଟ୍ ପ୍ୟାଣ୍ଟର କଟିଂ ଭିଡ଼ିଓ ଅଛି। ତ ଆପଣମାନେ ଯଦି ଆଉ କିଛି ଚାହୁଁଛନ୍ତି ଦେଖିବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କଟିଂ ଭିଡ଼ିଓ ସହିତ ସାଙ୍ଗମାନେ, ତ କିଛି ବ୍ଲାଉଜ୍ ମୁଁ ତିଆରି କରି ରଖିଛି, ଦେଖନ୍ତୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ବ୍ଲାଉଜ୍ ତ ପଳାଉଛି, ଇମର୍ଜେନ୍ସି ଅଛି, ସାଙ୍ଗେ ସାଙ୍ଗେ ପଳାଉଛି, କରିଲା ବେଳକୁ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି, ତ ରହୁନି ସେଇଟା। ତ ଯେତିକି ଅଛି ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିଦେବି। ଆଗେ ଆମେ ବ୍ଲାଉଜ୍ କିଛି ଯେଉଁଟା ତିଆରି କରି ରଖିଛି, ସେଇଟା ସେୟାର କରିଦେବି। ତାପରେ ଆମେ ସାଙ୍ଗମାନେ କ'ଣ କରିବା ନା କଟିଂ ଭିଡ଼ିଓଟା ଦେଖିବା। ମୁଁ ମୋବାଇଲଟା ଗୋଟେ ଜାଗାରେ ରଖିଦିଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ପ୍ରିନ୍ସେସ୍ କଟ୍, ଆଗ ହୁକ ଅଛି, ଆଗ ହୁକ, ଏମିତି ଲମ୍ବା ହାତ ହେଇଛି, କିଛି ଲେସ୍ ଫେସ୍ ଲାଗିନି। କଷ୍ଟମରଙ୍କ ଡିମାଣ୍ଡ ନଥିଲା ଲେସ୍ ଲାଗିବା ପାଇଁ। ଏଇଟା ପୁରା ପ୍ଲେନ୍ ହେଇଛି, ଖାଲି ଡୋର ଟିକେ ଲାଗିଛି। ଏଇଟା ତ ଦେଖିଲେ ଗୋଟେ ଭିଡ଼ିଓ ମାନେ ବ୍ଲାଉଜ। ଆଉ ଏଇଟା ଦେଖନ୍ତୁ, ଏଇଟା ଡବଲ୍ କଟୋରୀ, ଏମିତି ଲଙ୍ଗ ହାତ ହେଇଛି। ଆଉ ବ୍ୟାକ୍ରେ ତାର ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଇପିଂ ଲାଗିଛି। ଆପଣମାନେ ଯଦି ପାଇପିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ତା ଭିଡ଼ିଓ ବି ନେଇ ଆସିବି, ଆପଣମାନେ ଦେଖିକି ଜାଣିପାରିବେ। ଦେଖନ୍ତୁ, ତା ଟିକେ ଧଇଲା ବେଳକୁ ଏମିତି ବଙ୍କା ଟଙ୍କା ରହୁଛି, ହେଲେ ଭଲସେ ଭଲ ଅଛି। ଦେଖିକି ତ ଜାଣିପାରୁଥିବେ ଆପଣମାନେ। ଏଇଟା ଡବଲ୍ କଟୋରୀ। ସବୁ ବ୍ଲାଉଜ୍ ତ ସାଙ୍ଗମାନେ ସେୟାର କରି ହେଉନି, କାହିଁକିନା ସବୁ ବ୍ଲାଉଜ୍ ତିଆରି କରୁ କରୁ ସେମାନେ ଆସି ନେଇଯାଉଛନ୍ତି। ଏଇଟା ବି ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ସେଇ ଡବଲ୍ କଟୋରୀ ଆଉ ପାଇପିଂ ଭିତରେ ଲାଗିଛି। କେତେ ସୁନ୍ଦର ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ। ଏମିତି ଲଙ୍ଗ ହାତ ହେଇଛି ଆଉ ବ୍ୟାକ୍ରେ ମଧ୍ୟ ତାର ପାଇପିଂ ଲାଗିଛି। କେତେ ସୁନ୍ଦର ଲାଗୁଛି ତ ଦେଖିକି ଜାଣିପାରୁଥିବେ। ଏଇ ତିନିଟା ବ୍ଲାଉଜ୍ ମୋର ମାନେ ଆଉ ରହିଯାଇଛି, ଏବେ ଆସି ତ ନେଇଯିବେ। ସେ ଯେଉଁ ରେଡ଼୍ କଲର୍, ଏଇଟା ବି ଗୋଟେ ବାହାଘରିଆ ଥିଲା, ସେ ନେଇନାହାନ୍ତି। ଆଉ ଏଇଟାର ଆଉ ଗୋଟେ ଅଛି, ତା ତିଆରି କରିଦେଲେ ସେ ନେଇଯିବେ ତାକୁ। ଏଇଟା ଆସି ଏବେ ନେଇଯିବେ। ତ ଭାବିଲେ ଗୋଟେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା କରିଦିଏ। ବ୍ଲାଉଜ୍ ଗୁଡ଼ା ତ ଦେଖିଲେ, ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣାଇବେ। ଆଉ ଆପଣମାନଙ୍କ କମେଣ୍ଟର ତ ଆନ୍ସର୍ ମୁଁ ସବୁ ଦେଉଛି ଯେ ମାନେ ଆପଣମାନେ ଚାହୁଁଛନ୍ତି ଯେଉଁ କଟିଂ ଭିଡ଼ିଓ କି ଷ୍ଟିଚିଂ ଭିଡ଼ିଓ, ମୁଁ ତ ତା'ର ନେଇ ଆସୁଛି। ତାପରେ ଯଦି କେଉଁ ଭିଡ଼ିଓ ଚାହୁଁଛନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କେହି ତ ସାଙ୍ଗମାନେ କମେଣ୍ଟ ଦେଉନାହାନ୍ତି, ତ ସେଥିପାଇଁ କହିଲି। ଆପଣମାନଙ୍କ କମେଣ୍ଟ ଦେଖିଲେ ମୋତେ ବହୁତ ମାନେ ଇଚ୍ଛା ହେବ, ମାନେ ଭଲ ଲାଗିବ ତ ଭିଡ଼ିଓ କରିବା ପାଇଁ। ଯାହା ହଉ ସାଙ୍ଗମାନେ ଏତେ ଭଲ ପାଇବା ଦେଉଛନ୍ତି, ତ କମେଣ୍ଟ ବି ଦେଉଛନ୍ତି, ଲାଇକ୍ ବି କରୁଛନ୍ତି, ତ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ ଏବେ କଟିଂ ଭିଡ଼ିଓ ଦେଖିବା ସାଙ୍ଗମାନେ। ତା ପୂର୍ବରୁ କହିଦେଉଛି ଯେ ମୋ ଚ୍ୟାନେଲରେ ଯେ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ like, share, comment, subscribe କରିବା କେହି ଭୁଲିବେନି। ଏଇ ତ ପାଟିରେ ପଶିଲାନି, ଟିକେ ରହିଗଲି, ତ ସେଥିପାଇଁ କହିଦେଉଛି। ଆଉ ଚାଲନ୍ତୁ ଏବେ କଟିଂ ଭିଡ଼ିଓ ଦେଖିବା, ତାପରେ ଆମେ କଥା ହେବା। ଠିକ୍ ଅଛି, ଚାଲନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ କପଡ଼ାକୁ ଏଠି ଦୁଇ ଫୋଲ୍ଡ କରି ପକାଇ ଦେଇଛି। ଦେଖନ୍ତୁ, ଯେତିକି ମୋର ଆବଶ୍ୟକ ମୁଁ ସେତିକି ନେଇଛି। ଏଇଟା ତ ଆମର ଷ୍ଟ୍ରେଟ୍ ପ୍ୟାଣ୍ଟ ହେବ, ଆଙ୍କେଲ୍ ପ୍ୟାଣ୍ଟ ବି ସେଟାକୁ କହୁଛନ୍ତି, ଆଉ ସିଗାରେଟ୍ ପ୍ୟାଣ୍ଟ ବି ମଧ୍ୟ ଏଇଟାକୁ କହୁଛନ୍ତି। ତ ଏଇଟା ହିଁ ମୁଁ ନେଇଯାଇଛି, ଯେତିକି ମୋର ଆବଶ୍ୟକ ମୁଁ ସେତିକି ନେଇଛି। କାହିଁ କପଡ଼ା ଅଯଥାରେ ମାନେ ନଷ୍ଟ କରିବା। ଦେଖନ୍ତୁ, ଏଇପଟରେ କ'ଣ କରିବା? ଏଇଟା ଆମର ତଳ ପ୍ୟାଣ୍ଟର ମହୁରିଟା। ଏଠି କ'ଣ କରିବା ସାଙ୍ଗମାନେ? ତ ଏଠି 3.5ରେ ଏପଟରୁ ଗୋଟେ ଚିହ୍ନ ଦେଇଦେବା, ଆଉ ସେମ୍ ଭାବରେ ଏପଟରୁ ବି ଗୋଟେ 3.5ରେ ଚିହ୍ନ ଦେଇଦେବା। ବୁଝିପାରିଲେ କି? ଦେଲା ପରେ ତାକୁ ଏମିତି କ'ଣ କରିବା? ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ଗାର ଦେଇଦେବା। ତାପରେ ସାଙ୍ଗମାନେ, ଏଇଟା ମୋର ଅଛି କ'ଣ ନା ଲମ୍ବା ଅଛି 36 ଆଉ ମହୁରି ଯେଉଁ ଅଣ୍ଟା ଅଛି 37। ଲମ୍ବା 36 ଅଛି ସାଙ୍ଗମାନେ, ବଡ଼ିରେ ଯେହେତୁ 1 ଇଞ୍ଚ ମରିବ, ତ ଆମେ ଆକୁ 37ରେ ନେବା। ଦେଖନ୍ତୁ, ମାନେ ଏତିକି ସାଙ୍ଗମାନେ ଆମର ମୋଡ଼ା ହେବ, ଯେଉଁ ପ୍ୟାଣ୍ଟରେ ଷ୍ଟ୍ରେଟ୍ ପ୍ୟାଣ୍ଟ ଯେଉଁ ମୋଡ଼ା ହୁଏ, ସେଇ ମୋଡ଼ା ଏଇଟା ହେବ। ଦେଖାଯାଉନି, ଦେଖିପାରୁଥିବେ, ଏଇଟା ମୋଡ଼ା ହେବ। ଯେଉଁଠି 37 ହେଉଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇଠି ହିଁ କପଡ଼ା ଏଇ ଯେଉଁ ଚିହ୍ନ ଦେଇଛି, ସେଇଠି 37 ରଖିକିରି ଚିହ୍ନ ଦେବି। ସାଙ୍ଗମାନେ, ଏଇଟା ଟିକେ ଟେବୁଲଟା ଛୋଟ ଅଛି, ସେଥିପାଇଁ କପଡ଼ାକୁ ମୁଁ ଟାଣି ଦେଉଛି ତଳକୁ। ଦେଖନ୍ତୁ, ଏଠି 37, 37ରେ ଯେଉଁଠି ପଡ଼ିଲା 1, ସେଇଠି ଚିହ୍ନ ଦେଉଛି।
ଏପଟରୁ ମଧ୍ୟ 37 ରଖିବି। ଯେଉଁଠି ହେଉଛି ସେଠି ଚିହ୍ନ ଦେଇକରି ଆମର ସ୍କେଲ୍ ସାହାଯ୍ୟରେ ଏମିତି ଆମେ ଏଠି ଗୋଟେ ଗାର ଦେଇଦେବା। ତ ଆପଣମାନେ ଯଦି ମାନେ କ'ଣ ସେଇଟା କହିଲେ ଇଲାଷ୍ଟିକ୍ କିମ୍ବା କିଏ ବି କଷ୍ଟମର କହିବେ ନା ଆମେ ପଇସା ଦେଇପାରୁନୁ ଆଉ ଆମ ପାଇଁ ହେଉଛି ଡୋର ଭରି ଦିଅନ୍ତୁ, ସେଥିପାଇଁ ଦେଖନ୍ତୁ ଏଠି ଆମର 2 ଇଞ୍ଚରେ ନେବା। ଆମ ଡୋର ପାଇଁ ହେଲେ ଆମେ ଏଠିରେ 2 ଇଞ୍ଚ ନେଇଯିବା। 2 ଇଞ୍ଚରେ ନେଇଗଲେ, ଚିହ୍ନଟା ଦେଇଦେଇଛି। ଏବେ ସାଙ୍ଗମାନେ ଆମର କ'ଣ କରିବା ନା ଅଣ୍ଟା ଅଛି 37, 37କୁ 4 ଭାଗ କରିବା, ଗୋଟାଏ ଭାଗରେ ଚିହ୍ନ ଦେବା। ଦେଖନ୍ତୁ, 9 ଅଧେରେ ମୁଁ ଚିହ୍ନ ଦେଇଦେଇଛି। ତ ସେମ୍ ତଳକୁ କ'ଣ କରିବା ସାଙ୍ଗମାନେ, ତ 13 ଅଧେରେ ଗୋଟେ ଚିହ୍ନ ଦେଇଦେବା, ଏପଟକୁ ମଧ୍ୟ 13 ଅଧେରେ ଗୋଟେ ଚିହ୍ନ ଦେଇଦେବା। ଦେଇସାରିଲା ପରେ ଏଠି ବି ସେମ୍ ପ୍ରୋସେସରେ ନେଇଯିବା କେତେ ନା 9 ଅଧେ। ଦେଖନ୍ତୁ, 9 ଅଧେ ମୁଁ ନେଇଯାଇଛି। 9 ଅଧେ ନେଲା ପରେ ଏବେ କ'ଣ କରିବା, ଏମିତି ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ଗାର ଦେଇଦେବା। ଦେଖିବ ତ ସାଙ୍ଗମାନେ, ମୁଁ ଦେଇଦେଇଛି। ଏବେ ଏକ୍ସଟ୍ରା ଏଇଠି କ'ଣ କରିବା ନା 3.5 ନେବା। ଆମର ଏଠି 3ରେ ବି ନିଆଯାଏ, କିନ୍ତୁ ମୁଁ 3.5ରେ ନେଇ ଏଥିପାଇଁ ଯେ ଆମେ ଯେମିତି ଚେକା ମାଡ଼ି ହିଁ ବସିଲେ ପ୍ୟାଣ୍ଟ ପିନ୍ଧିକିରି, ତ ପ୍ୟାଣ୍ଟ ବହୁତ ଟାଇଟ୍ ରହୁଛି, କଷ୍ଟମର ସେଇଟା ବି ମାନେ କମ୍ପ୍ଲେନ୍ କରୁଛନ୍ତି। ସେଥିପାଇଁ ମୁଁ ଏ ଜାଗାରେ 3.5ରେ ନିଏ। ଦେଖି ସେଠି ଦେଖନ୍ତୁ, ସେଠି ଗୋଟେ ଗାର ଦେଇଦେଲି। ଏଠି ସାଙ୍ଗମାନେ ମୁଁ ସେଇ ଟାଇଟ୍ ହେବନି ବୋଲି ତ ଏଠି ମୁଁ 2.5 ଇଞ୍ଚରେ ନିଏ। ଏଠି 2 ଇଞ୍ଚରେ ମାନେ ନିଅନ୍ତି, ମୁଁ ବି ନେବା କଥା 2 ଇଞ୍ଚରେ, କିନ୍ତୁ ମୁଁ 2 ଇଞ୍ଚରେ ନେଉନି ସାଙ୍ଗମାନେ, ଏଥିପାଇଁ ଯେ 2 ଇଞ୍ଚରେ ନେଲା ବେଳକୁ ସିଟ୍ ପୋଜିସନ୍ଟା ଟାଇଟ୍ ହେଉଛି। ଯେଉଁମାନେ ଅନୁଭବ କରିଥିବେ ଯେ ଏଇ ଷ୍ଟ୍ରେଟ୍ ପ୍ୟାଣ୍ଟ କିମ୍ବା ଆଙ୍କେଲ୍ ପ୍ୟାଣ୍ଟ, ଏଟାକୁ ସିଗାରେଟ୍ ପ୍ୟାଣ୍ଟ ବି କହୁଛନ୍ତି, ଯେଉଁ ଏଇଟା କଲାବେଳକୁ ଯେଉଁ ପ୍ରୋବ୍ଲେମଟା ହେଉଛି, ସିଟ୍ଟା ଟାଇଟ୍ ହେଉଛି, ଏଇ ପ୍ରୋସେସରେ କରନ୍ତୁ, ବିଲକୁଲ ସିଟ୍ ଟାଇଟ୍ ହେବନି। ମୁଁ ସବୁବେଳେ ଏମିତି ହିଁ କରୁଛି, ସିଟ୍ ବିଲକୁଲ ଟାଇଟ୍ ହେଉନି। ଦେଖନ୍ତୁ, ଏଠି ଫିତା ପକେଇଦେଲି ଏମୁଣ୍ଡୁ ସେମୁଣ୍ଡୁ ଯାଙ୍କେ, ଯେତିକି ହେଉଛି ମଝିରୁ ଏମିତି ଗୋଟେ ମାନେ ମଝିରୁ ତାର ମିଡ଼ିଲଟା ବାହାର କରିଦେଲି, ମୁଁ ମିଡ଼ିଲରେ ଚିହ୍ନ ଦେଇଦେଇଛି। ଏବେ କ'ଣ କରିବି, ଏଠି ଯେତିକି ହେଉଛି ସେମ୍ ପ୍ରୋସେସରେ ଏଠି ଯେଉଁ ଚିହ୍ନ ଦେଇଥିଲି, ତ ଏଠି ନେଇକିରି ସେମ୍ ପ୍ରୋସେସରେ ଏଠି ଗୋଟେ ଚିହ୍ନ ଦେଇଦେବି। ଦେଖିପାରୁଥିବେ, ମୁଁ ଏବେ ଚିହ୍ନ ଦେଇଦେଇଛି। ଦେଇସାରିଲା ପରେ ତ ଏଠି କ'ଣ କରିବି, ଯେମିତି ଆମେ ଦେଇଛେ ଚିହ୍ନ, ତ ଦେଖନ୍ତୁ ସେ ଆ ମିଡ଼ିଲ୍ କି ତା ମିଡ଼ିଲ୍ ଗୋଟେ ଚିହ୍ନ ଦେଇଦେବା। ସାଙ୍ଗମାନେ, ମହୁରି ଯାହାର ଯେତିକି ଥିବ ତ ଆପଣମାନେ ଏଠି ସେତିକି ନେବେ। ମୁଁ ଏଠି 5 ଟିକେ ଏକ୍ସଟ୍ରା କିରି ନେଇଯାଏ, କାରଣ ପଛରେ ବଡ଼ ହେଲେ ମୁଁ କାଟିଦିଏ, କିନ୍ତୁ ମୁଁ ଅଧିକା କିରି ଟିକେ ନେଇଯାଇଥାଏ। ମୁଁ ତା ସ୍କେଲ୍ଟା ନେଇ ଆସେ ସାଙ୍ଗମାନେ। ଦେଖନ୍ତୁ, ଏଇ ସ୍କେଲ୍ଟା ହେଉଛି ଆଙ୍କେଲ୍ ପ୍ୟାଣ୍ଟ ପାଇଁ ଠିକ୍ ଅଛି। ତ ଏଇ ସ୍କେଲ୍ ଯଦି ଚାହୁଁଥିବେ ଆପଣମାନେ ଏଇ ସ୍କେଲ୍କୁ ଅର୍ଡ଼ର କରିବା ପାଇଁ, ମୁଁ ଏଗୁଡ଼ା ଏମିତି 3ଟା ସ୍କେଲ୍ ମୁଁ ଅର୍ଡ଼ର କରିକି ଆଣିଥିଲି ସାଙ୍ଗମାନେ। ତ ଏଇଟା ଯଦି ଅର୍ଡ଼ର କରିବାକୁ ଚାହୁଁଥିବେ ତ ମୁଁ ଆର ଲିଙ୍କ୍ ଦେଇଦେଉଛି, ତଳେ ଟ୍ୟାଗ୍ କରିଦେଉଛି, ତ ଆପଣମାନେ ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ଏଇ ଯେଉଁ ପଟଟା ରହିଲା, ଏଇଠି ଏମିତି ପକେଇକିରି ଦେଖନ୍ତୁ, ଏଇଠି ଏମିତି ପକେଇଦେବେ, ପକେଇକିରି ଏମିତି ଦେଇଦେବେ ଚିହ୍ନ, ବୁଝିପାରିଲେ? ଏଇ ସ୍କେଲ୍ଟା ନିହାତି ଜରୁରୀ ଅଛି। ତ ମୁଁ ଏ ସ୍କେଲ୍କୁ ତଳେ ଟ୍ୟାଗ୍ କରିଦେଉଛି। ଏଠି ବି ଏପଟେ ବି ମଧ୍ୟ ସେମ୍ ଭାବରେ ପକେଇଦେବେ। ଏଠି ଦେଖନ୍ତୁ, ଯେଉଁଠି ମୁଁ ଚିହ୍ନ ଦେଇଥିଲି, ଏଠି ସ୍କେଲ୍ଟାକୁ ରଖିଲି, ଏ ମୁଣ୍ଡକୁ ଏମିତି ଚିହ୍ନ ଦେଇଦେଲି, ଦେଖିପାରିଲେ? ତ ଏବେ ସାଙ୍ଗମାନେ କ'ଣ କରିବା, ଏଟାକୁ ମୁଁ କାଟି ନେବି। ମୁଁ ବର୍ତ୍ତମାନ ତାକୁ କାଟି ନେବି। ଦେଖନ୍ତୁ, ଏଠି କ'ଣ କରିବେ ସାଙ୍ଗମାନେ, ତ ଏଠି ଏମିତି ତେର୍ଛାରେ ଏମିତି ଟିକେ ଚିହ୍ନ ଦେଇଦେବେ। ଦେଖନ୍ତୁ, ମୁଁ ଚିହ୍ନ ଦେଇ ନେଇଛି। ଆମେ ଯେମିତି ଚିହ୍ନ ଦେଇଥିଲେ ପୁରା ସେମ୍ ପ୍ରୋସେସ୍ରେ କାଟିଦେବା। ଦେଖନ୍ତୁ, କାଟି ନେଇଛି। ଏପଟ ମଧ୍ୟ ସେମ୍ କାଟିଦେବା। ମୁଁ ଆଗରୁ ଅଲଗା ମାନେ ଏଇଠି ଯେଉଁ 2 ଇଞ୍ଚ ନିଅନ୍ତି, ମୁଁ ସେଠି ସେମ୍ ପ୍ରୋସେସ୍ରେ କଲି ସାଙ୍ଗମାନେ, କିନ୍ତୁ ଯେହେତୁ କଷ୍ଟମରଙ୍କର ପ୍ରୋବ୍ଲେମ୍ ହେଲା, ମାନେ ବସିପାରିଲେନି, ସିଟ୍ ଟାଇଟ୍ ହେଲା, ତ ମୁଁ ମୋ ନିଜ ପ୍ରୋସେସ୍ରେ ହିଁ ଏମିତି କରିଛି। ତ ଆପଣମାନେ ଏଇଭଳିଆ କରନ୍ତୁ, ଟୋଟାଲ୍ ବିଲକୁଲ ବି ରହିବନି ଟାଇଟ୍। ଦେଖନ୍ତୁ, ମୁଁ ଯେମିତି ଚିହ୍ନ ଦେଇଥିଲି ପୁରା ସେମିତି କାଟି ଦେଉଛି। କାଟିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା। ବର୍ତ୍ତମାନ ଏଇଟା ହେଉଛି ଫ୍ରଣ୍ଟ ପଟଟା ସାଙ୍ଗମାନେ ବାହାରିଲା। ତାପରେ ବ୍ୟାକ୍ ପଟଟା ବାହାର କରିବା। ବ୍ୟାକ୍ ପଟଟା ମୁଁ ଏବେ ବାହାର କରିବି। ଯେତିକି ଆବଶ୍ୟକ ହେବ ସାଙ୍ଗମାନେ ସେତିକି ଆମେ ପକେଇବା, ଅଧିକା ପକେଇବାନି।
ତଳଟାକୁ ସାଇଜ୍ କରିବେ। ଦେଖନ୍ତୁ, ମୁଁ ତଳଟାକୁ ହିଁ ସାଇଜ୍ କରୁଛି। ଦେଖିଲେ? ଏବେ ଆମେ କପଡ଼ାଟାକୁ ନେଇ ପକାଇଦେବା। ଦେଖନ୍ତୁ, ଆମର ଏଠି ଆଉ ଟିକେ କପଡ଼ା ସାଙ୍ଗମାନେ ଦରକାର ହେଉଛି, ଏଇଟା ଟିକେ ଆଉ ଆଗକୁ ପକେଇବା। ଆଗକୁ ପକେଇ ତଳଟାକୁ ପୁରା ସାଇଜ୍ କରିଦେବେ ସାଙ୍ଗମାନେ। ତଳଟା ସାଇଜ୍ ନ କଲେ, ବେସାଇଜ୍ ରହିଲେ ଭଲ ହେବନି। କପଡ଼ା ଯଦି କଟା ଭୁଲ ହେବ ସାଙ୍ଗମାନେ, ତ ପ୍ୟାଣ୍ଟ ବି ଭୁଲ ଆସିବ। ବହୁତ ଭଉଣୀ କମେଣ୍ଟ ଦେଉଥିଲେ ଯେ ଷ୍ଟ୍ରେଟ୍ ପ୍ୟାଣ୍ଟ ଆଣନ୍ତୁ, କୁର୍ତ୍ତୀ କଟିଂ ଆଣନ୍ତୁ। ସବୁ ତ ମୁଁ ନେଇ ଆସିଲି। ତ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଗକୁ ବି ବହୁତ ସାରା ଡ୍ରେସ୍ ମୋର ଆସୁଛି ସବୁବେଳେ, କିନ୍ତୁ ମୁଁ ଭିଡ଼ିଓ କରିପାରେନି, ତ ସମୟ ଅଭାବ ହେତୁ, ତାପରେ ଟିକେ କଟିଂର ସୁବିଧା ହେଉନଥିଲା, ସେଥିପାଇଁ। ଦେଖିପାରୁଥିବେ, ଏବେ ମୁଁ ଚିହ୍ନ ଦେଇଦେଇଛି। ଏଠି କ'ଣ କରିବା ସାଙ୍ଗମାନେ? ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଇଞ୍ଚରେ, ଗୋଟେ କଞ୍ଚି ନାହିଁ, 75ରେ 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 ଏମିତି ଚିହ୍ନ ଦେଇଦେବା ଲାଷ୍ଟ ଯାକେ। ଏଇଟା ପଛଟା ଟିକେ ବଡ଼ ରହିବ ସାଙ୍ଗମାନେ। ଏଠି ଅଳ୍ପ ହାଫ୍ ଇଞ୍ଚରେ ଏମିତି ବଡ଼ ରଖିବେ। ମୁଁ ତ ଏମିତି କରେ, ଆପଣମାନେ କେମିତି କ'ଣ କରନ୍ତି ନା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଉ ତଳଟାକୁ ଆଉ ସାଙ୍ଗମାନେ ଆମେ ମପାମପି କରି କାଟିବାନି, ପୁରା ଏମିତି କାଟିଦେବା। ଦେଖନ୍ତୁ, କାଟିଦେଲି। ଆଉ ଏଇ ପଟଟା କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଇଆଡ଼ୁ ଯେମିତି ଯେତିକି ଥିଲା କାଟି ନେଉଛି। ଏଇଠୁ ଟିକେ ତେର୍ଛା କରି କରିକା ନେଲି। ଦେଖନ୍ତୁ, ଏଇଠି ତେର୍ଛା କରିବେ, ଇଆଡ଼କୁ ମଧ୍ୟ ଏମିତି ତେର୍ଛା କରିବେ। ଦେଖନ୍ତୁ, ତେର୍ଛା କରିଦେଇଛି। ରେଡ଼ି ହେଇଗଲା। ଏପଟେ ଯେଉଁ ଆମର କଟିଂଟା ଥିଲା, ସେଇଟାକୁ ମଧ୍ୟ ଆମେ କାଟି ନେବା। ରେଡ଼ି କରିଦେଲି। ଏଇଟାକୁ କ'ଣ କରିବା ସାଙ୍ଗମାନେ? ଏଇଟା ତ ଆମର ଏତିକି ମୋଡ଼ା ହେବ, ୟାକୁ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଏଠି ଗୋଟେ ଡାଟ୍ର ଚିହ୍ନ ଦେଇଦେବା। ଦେଖନ୍ତୁ, ଡାଟ୍ ଚିହ୍ନ ଦେଇଦେଲି, ଏମୁଣ୍ଡରେ ଦେଇଦେଇଛି ଏପଟରେ, ତାପରେ ଏପଟରେ ବି ଦେଇଦେବା। ଏତିକି ସେପଟେ ସାଙ୍ଗମାନେ ମୋଡ଼ା ହେବ, ତ ଏ ଏତିକି ଆପଣମାନେ ଇଲାଷ୍ଟିକ୍ ପୁରାନ୍ତୁ କିମ୍ବା ଡୋର ପୁରାନ୍ତୁ, ଯାହା ବି ପୁରାନ୍ତୁ ଚଳିବ। ତ ଏପଟୁ ଗୋଟେ କଟିଂ ଦେଇଦେଲି, ଏତିକି ଆମର ଇଏ ବି ଏମୁଣ୍ଡରୁ ଏଇଟା ବି ଏତିକି ମୋଡ଼ା ହେବ। ଦେଖନ୍ତୁ, ଦୁଇ ପଟ କାଟି ଦେଇଛି। ଏବେ ଆମର ଷ୍ଟ୍ରେଟ୍ ପ୍ୟାଣ୍ଟ ରେଡ଼ି ହେଇଗଲା। ଆର ଷ୍ଟିଚିଂ ଭିଡ଼ିଓ ଆଉ କେବେ ଆଣିବି, ଆପଣମାନେ ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବୁଝିପାରୁଥିବେ ତ ନିଶ୍ଚିତ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେ ନ ବୁଝିପାରୁଥିବେ ବି ସେମାନେ ବି ଜଣାଇବେ। ଦେଖନ୍ତୁ, ଏଇ ସ୍କେଲ୍ଟା ମୁଁ ତଳେ ଟ୍ୟାଗ୍ କରିଦେଇଛି। ଏଇଟା ଆମର ଆଙ୍କେଲ୍ ପ୍ୟାଣ୍ଟଟା ଦରକାର ହେଉଛି। ତ ଆ ସାଙ୍ଗରେ ଆଉ ଗୋଟେ ସ୍କେଲ୍ ବି ଅଛି। ଏମିତି ତିନିଟା ସ୍କେଲ୍ ମୁଁ ଅର୍ଡ଼ର ଦେଇଥିଲି, ତଳେ ଟ୍ୟାଗ୍ କରିଦେଇଛି। ଆପଣମାନେ ଚାହିଁଲେ ସେଠି ଯାଇ ଅର୍ଡ଼ର କରିକି ଏମିତି ସ୍କେଲ୍ ଆଣିପାରିବେ। ଯେଉଁଟା ଏଇଟା ବି ତ ନିହାତି ଏଇଟା ସିଧା ଅଛି, ଏଇଟା ବି ଦରକାର ପଡ଼ୁଛି ସାଙ୍ଗମାନେ। ଆଉ ଗୋଟେ ବି ଅଛି, ମୁଁ ସେଇଟା ଦେଖାଉଛି, ଆଣି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ତ ଦେଖିଲେ ଆଙ୍କେଲ୍ ପ୍ୟାଣ୍ଟରେ କେତେ ମାନେ ଜରୁରୀ ଆସିଲା, ମୁଁ ସେ ସ୍କେଲ୍ଟା ବି ଆଣୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ତିନିଟା ସ୍କେଲ୍ ମୋର ଆସିଥିଲା, ତାର ଟ୍ୟାଗ୍ କରିଦେଇଛି। ତ ଆପଣମାନେ ଯାଇକିରି ତଳେ ଦେଖନ୍ତୁ, ଟ୍ୟାଗ୍ କରିଦେଇଛି, ସେଟା ଯାଇକି ଦେଖିକିରି ଅର୍ଡ଼ର କରନ୍ତୁ। ଏଇଟା ଆମର ଆଙ୍କେଲ୍ ପ୍ୟାଣ୍ଟରେ ଆଉଛି। ଏଇଟା ତ ନିହାତି ସବୁ କାମରେ ଆସୁଛି। ଦେଖିଲେ, ଆଙ୍କେଲ୍ ପ୍ୟାଣ୍ଟଟା ଦେଖିଲେ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟଟା ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।